ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଯାଜପୁର ଜିଲ୍ଲା ବୋରି କଳାମାଠିଆ ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ନେଉଳ ଦେଖାଇବାକୁ ଡାକି ନେଇ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ବରୀ ଥାନାର ଅଭିଯୋଗ। ସେଦିନ ଥିଲା 23 ତାରିଖ, ସମୟ ପ୍ରାୟ 4ଟା। ଜେଜେବାପା ପାଖରେ ଶୋଇଥିବା 8 ବର୍ଷର କୁନି ଝିଅଟି ସାଙ୍ଗମାନଙ୍କ ସହ ଖେଳିବା ପାଇଁ ଘରୁ ବାହାରି ଆସିଥିଲା। ଆଉ ସେଇ ସମୟରେ ସେଇ ଗ୍ରାମର ଘର ପାଖର 58 ବର୍ଷର ଅରକ୍ଷିତ ପରିଡ଼ା ଅରଫ କାଳିଆର ପାପ ଆଖି ପଡ଼ିଥିଲା କୁନି ଝିଅଟି ଉପରେ। ନେଉଳ ଛୁଆ ଦେଖାଇବା ପାଇଁ ଡାକି ନେଇଥିଲା ବାଡ଼ି ଭିତରକୁ। ପାଟିରେ ହାତ ଦେଇ ଦୁଷ୍କର୍ମ କରିଥିବା ଯାହା ଅଭିଯୋଗ ହୋଇଛି। ଦୁଷ୍କର୍ମ କରିବା ସହ ଯଦି କାହାକୁ କହିବୁ, ନାବାଳିକାକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲା। ପରେ କୁନି ଝିଅଟି ରକ୍ତାକ୍ତ ଅବସ୍ଥାରେ ଘରେ ପହଞ୍ଚି କାନ୍ଦି କାନ୍ଦି କିଛି କହିବା ପୂର୍ବରୁ ଅଚେତ ହୋଇପଡ଼ିଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଦେଖି ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କଟକ ଏସ୍ସିବି ଗାଇନିଂ ୱାର୍ଡର ଆଇସିୟୁରେ ଭର୍ତ୍ତି କରାଯିବା ପରେ ଡାକ୍ତର ଓ ନାବାଳିକାଠାରୁ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ପରିବାର ଲୋକେ ଜାଣିଥିଲେ। ପରେ ପରିବାର ଲୋକେ ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ବରୀ ବିଧାୟକ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ନିମନ୍ତେ ଜିଲ୍ଲା ଏସ୍ପିଙ୍କ ସହିତ କଥାବାର୍ତ୍ତା ହେବା ସହ କଟକ ମେଡିକାଲରେ ପହଞ୍ଚି ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଦାୟିତ୍ୱରେ ଥିବା ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। ପରେ ଅଭିଯୋଗକୁ ଆଧାର କରି ବରୀ ପୋଲିସ ତଦନ୍ତ ଆରମ୍ଭ କରି ପ୍ରଥମେ ପରିବାର ଲୋକଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କାଳିଆ ପରିଡ଼ା ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ଗତକାଲି ବିଳମ୍ବିତ ରାତିରେ ଦାଣ୍ଡିସାହି ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ଅରକ୍ଷିତ ପରିଡ଼ା ଅରଫ କାଳିଆକୁ ବରୀ ପୋଲିସ ଗିରଫ କରିବା ସହ ଲୁଚିବାରେ ସହଯୋଗ କରିଥିବା 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ବରୀ ଥାନାରେ ଗୋଟେ ସେନ୍ସେସନାଲ୍ କେସ୍ ହେଇଥିଲା 572/24, ଗତ 24 ତାରିଖ ଦିନ ରିପୋର୍ଟ ହେଇଥିଲା। ଏବଂ ଯେହେତୁ ସେ ଇଏର ବହୁତ ଗ୍ରାଭିଟି ଅଧିକା ଥିଲା, ସେଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କୁ ଗିରଫ କରାଯାଇଛି। ଏବଂ ସେଇ ଯେଉଁ ଏତେ ବଡ଼ ସେନ୍ସେସନାଲ୍ କେସ୍ର ଅଭିଯୁକ୍ତକୁ ଯେଉଁମାନେ ରଖିଥିଲେ ବା ସେମାନଙ୍କୁ ତାକୁ ସାହାଯ୍ୟ କରିକିରି ରଖିବା ପାଇଁ, ଘଉଡ଼ାଇବା ପାଇଁ ସାହାଯ୍ୟ କରିଥିଲେ, ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଗିରଫ କରାଯାଇଛି। ଟୋଟାଲ୍ 11 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଅନ୍ୟପଟେ ଏଭଳି ବର୍ବର କାଣ୍ଡ ଘଟାଇଥିବା ଅରକ୍ଷିତ ପରିଡ଼ା ଅରଫ କାଳିଆକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ନେଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ଲୋକେ ଗଣମାଧ୍ୟମ ଜରିଆରେ ହାତ ଯୋଡ଼ି ନିବେଦନ କରିଛନ୍ତି।
ଘଟିଛି, ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛି, କ'ଣ କହିବେ?
ମୁଁ ଚାହୁଁଛି ମୋ ଛୁଆ ପ୍ରତି ଯିଏ ଅନ୍ୟାୟ କରିଛି, ଅତ୍ୟାଚାର ହେଇଛି, ମୋ ଛୁଆ ଯେଉଁ ମେଡ଼ିକାଲରେ ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛି, ସେ ଦୋଷୀକି ଧରି କାଳିଆ ପରିଡ଼ା ଯେଉଁ କରିଛି ମୋ ଝିଅ ସାଙ୍ଗରେ, ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଓ ଫାଶୀ ଦଣ୍ଡରେ ଦଣ୍ଡ କରୁଛି। ମୋ ମା' ହିସାବରେ ଏତିକି ଅନୁରୋଧ ଆପଣମାନଙ୍କ ପାଖରେ, ମୋ ଛୁଆକୁ ଉଚିତ ନ୍ୟାୟ ମିଳୁ, ତାକୁ ଶାସ୍ତି ଦିଅନ୍ତୁ। ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛି, ମୋ ଛୁଆକୁ ଯିଏ ଦଣ୍ଡ ଦେଇଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଓ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ।
ତାଙ୍କ ସାଆନ୍ତ ମା ଯାଇ ଡାକିଲେ, ମୁଁ ତାଙ୍କୁ ମେଡ଼ିକାଲ ନେଇକି ଗଲି। 3:30 4 ଭିତରେ ସେ କାମ ହେଇଛି। ନେଇ 4ଟା ବେଳେ ନେଇକି ରାମଚନ୍ଦ୍ରପୁର ନେଇକି ଗଲି। ରାମଚନ୍ଦ୍ରପୁର ଗଲା, ସେ କେହି ଜାଣିପାରିଲେନି। ଫେର ପଠେଇଲେ ଯାଜପୁର। ସେ ଯାଜପୁର ଗଲା, କଟକ ପଠେଇଲେ। ମୁଁ ରାମଚନ୍ଦ୍ରପୁର ନେଉଟିକି ପଳେଇ ଆଇଲି। ସେ ପିଲାଟି ଯେଉଁ କାଳିଆ ପରିଡ଼ା, ସେ କହିଲା ଯେ କଣି ଖେଞ୍ଚି ଯାଇଛି। ସେ ସୁଦ୍ଧା ମୋ ସାଙ୍ଗରେ ଯାଇଥିଲା ମେଡ଼ିକାଲ ପର୍ଯ୍ୟନ୍ତ। ସେ ସୁଦ୍ଧା ସେ ରାମଚନ୍ଦ୍ରପୁର ନେଉଟିକି ପଳେଇ ଆଇଲା।
ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ଆଉ କ'ଣ। ଗୋଟେ ଗାଁରେ, ଗୋଟେ ଆମ ଯାଜପୁରରେ ଏମିତି ଗୋଟେ ଘଟଣା ଘଟିଲା, ଆମକୁ ନ୍ୟାୟ ଦରକାର। ଆଉ ଫାଶୀ ତାର ଇଏ ନାହିଁ, ଆଉ ଫାଶୀ ଦରକାର ତାକୁ ଆଉ।
ଦେଖିଲି, କେଉଁଦିନ ଘଟିଥିଲା ଏ ଘଟଣା?
ଇଏ 23 ତାରିଖ ଦିନ ବୁଧବାର, ସମୟ 3ଟା 30ରୁ 4ଟା ଭିତରେ ମୁଁ ଶୋଇଥିଲି। ମୋ ପାଖରେ ସେ ଶୋଇଥିଲା। କେତେବେଳେ ଉଠି ପଳେଇଛି, ମୋତେ ନିଦ ହେଇଯାଇଛି। ସେ ଉଠି ପଳେଇ ଖେଳିବା ପାଇଁ ତାର ସେ ସାଙ୍ଗ ଘରକୁ ଗଲାବେଳେ ସେ କାଳିଆ ପରିଡ଼ା ନାମକ ଜଣେ ବ୍ୟକ୍ତି, ଆମ ସେ ପାଖ ଘର, ସେ ତାକୁ ନେଉଳ ଛୁଆ ଦେଖିବା ବାହାନା କରି ତା ବାଡ଼ି ଭିତରକୁ ଡାକି ନେଇକି ତାକୁ ଦୁଷ୍କର୍ମ କରିଛି। ଆଉ ତାପରେ ସିଏ ଯେତେବେଳେ ତା ମୁହଁକୁ ମାଡ଼ି ବସି କରିଛି, ସେ ଆଉ କିଛି ବିକଳ୍ପ ନ ପାଇ ସେ ରକ୍ତାକ୍ତ ହେଇକି ଘରକୁ ଦୌଡ଼ିକି ଆସିକି ପାଇଖାନାରେ ପଶିକି ତା ଜେଜେମାଆକୁ ଡାକିଲା ଏବଂ ତା ମାଆକୁ ଡାକିଲା ଏବଂ ସମସ୍ତେ ଦେଖିକି ଆମେ ସବୁ ଝିଅର ହୋସ୍ ପଳେଇଲା ପୁରା। ସେ ସେନ୍ସ ଆମ ଝିଅ କ'ଣ ହେଇଯାଉଛି ବୋଲି କହିଲା ପରେ ଆମେ ତାକୁ କପଡ଼ା ଫପଡ଼ା ଗୁଡ଼େଇକି ସେଇ ଅବସ୍ଥାରେ ତାକୁ ଆମେ ମେଡ଼ିକାଲରେ, ଆମ ପଡ଼ିଶା ଘର ଜଣେ ଭାଇ, ସିଏ କହିଲା ତା ବାପା ଆସିବା ପର୍ଯ୍ୟନ୍ତ କ'ଣ ଅପେକ୍ଷା କରିବ? ତା ବାପା ବରିରେ ଥିଲା, ଆମେ ଫୋନ୍ କରିଥିଲୁ, ସିଏ ଆସିଥିଲା, କିନ୍ତୁ ଇଏ କହିଲା ମୁଁ ନେଇଯିବି ଚାଲ। ମେଡ଼ିକାଲ ନେବା କଥା ମୋତେ କହୁନା, ମୁଁ ମେଡ଼ିକାଲ ନେଇଗଲା। ଏବଂ ତା ଜେଜେମା ଆଉ ସେ ଭାଇ ଜଣେ, ଆମ ପଡ଼ିଶା ଭାଇ ଜଣେ ତାକୁ ମେଡ଼ିକାଲ ନେଲେ। ମେଡ଼ିକାଲରେ ଡକ୍ଟର ତାକୁ ମନା କଲେ ଯେ କହିଲେ ଆମେ ପାରିବୁନୁ, ତୁମେ ଯାଜପୁର ନେଇଯାଅ। ଆଉ ସେ ଯାଜପୁର ଗଲା ପରେ ଯାଜପୁର ପୁଣି ରେଫର୍ କଲା କଟକ। କଟକରେ ମ୍ୟାଡ଼ାମ୍ ଦେଖିକି କହିଲେ ଯେ ଏଇଟା କଣି ବାଜିବା। ସେ ଲୋକ ବ୍ୟକ୍ତି ଜଣକ ଆମ ଘରକୁ ଗୋଟେ କଟୁରୀ ଧରିକି ଆସିକି କହୁଛି କଣି ବାଜିଛି, ରଡ଼ ବାଜିଛି, ଏମିତି ସବୁ ବାହାନାବାଜ କଲା ପରେ ଏବଂ କଟୁରୀ ଧରିକି ଆମ ଘରକୁ ଆସିଥିଲା ଏବଂ କହିଲା ତାକୁ, ଯଦି ମୋ ନାଁ କହିବୁ ଝିଅକୁ ଡରଣେ, ମୋ ନାଁ ଯଦି କହିବୁ ତାହେଲେ ତୋତେ ହାଣିଦେବି, ତୋ ମାଆକୁ ହାଣିଦେବି, ତୋ ବାପାକୁ ହାଣିଦେବି। ଆଉ ଆମକୁ ବି ଭୟଭୀତ କଲା, ଭୁଜାଲି କଟୁରୀ ଦେଖେଇକି କହିଲା, ବୁଢ଼ା ଯଦି ତୁ ପାଟି ଫିଟେଇବୁ ସମସ୍ତଙ୍କୁ ତୋ ପରିବାରରୁ ହାଣିଦେବି। ତେଣୁ ଏଥିପାଇଁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଆଉ କଠୋରରୁ କଠୋର ଦଣ୍ଡ ତାକୁ ଫାଶୀ ଦଣ୍ଡରେ ତାକୁ ଦଣ୍ଡିତ କରାଯାଉ। ମୁଁ ନିବେଦନ କରିକି କହୁଛି। ଆଉ ମୁଁ ଜଣେ ବୟସ୍କ ଲୋକ, ମୁଁ ଆଉ କ'ଣ ଅଧିକା ଆଉ କହିବି? ଆଉ ଏଇ ଘଟଣା ମୋ ନାତୁଣୀ ସହିତ ଘଟିଛି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।